ଆପଣ ଯେବେ କଳାକାର ପରିଚାଳକ ଏରେ ବସିଲେ କିଛି ଠାରାଠୁରି କରନ୍ତି, କିଛି କୁହନ୍ତି। ଯଦି ବହୁତ ସମୟ ପାଇଗଲେ ଆପଣଙ୍କୁ ଠାରାଉଛନ୍ତି, କହୁଛନ୍ତି। ଦୟାକରି ଆପଣ କିଛି କୁହନ୍ତୁନି, ଠାରନ୍ତୁନି, ଯେହେତୁ ଆମର ପ୍ରତିଯୋଗିତା ଚାଲିଛି 3 ଦିନ।
ଯେ ସାର୍, ଆମର ଏଇଟା ପ୍ରଶ୍ନ ଚାଲିଛି।
ନାଇଁ, ସେ ଶୁଣ, ଯୋଗ୍ୟ ପୁରା ଡାଇରେକ୍ଟ କରୁଛେ, ସାମାଜିକ ଶିକ୍ଷା ଦଉନୁ, କଳାକାର ଚାଲିନି।
ହଁ।
ହଁ।
ଆଜ୍ଞା।
ସେ ପରିବେଷଣ କରିବ।
ହଁ, ଠିକ ଅଛି, ହଉ, ବଜା। ଏ ଛାଡ଼ି ଅଯୋଧ୍ୟା ଭୁବନ ରାମରେ ମୋ ବାପ ଧନ। ଏ ଛାଡ଼ି ଅଯୋଧ୍ୟା ଭୁବନ ନ ରାମରେ ମୋ ବାପ ଧନ। ଗଲେ ମନେ ତୁ ପାଇବୁ ରାମଚନ୍ଦ୍ରରେ ପ୍ରଭୁ ଦର୍ଶନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଲାଗଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଲାଗଇବାରେ। ବନେ ପତ୍ର କୁଟୀରରେ ରାମଚନ୍ଦ୍ରରେ କରୁ ଶୟନ। ବନେ 14 ବରଷ ପିତା ମାତାଙ୍କ ଆଦେଶ। ବନେ 14 ବରଷ ପିତା ମାତାଙ୍କ ଆଦେଶ। ବନେ ନ ଗଲେ ନ ଚଳେ ପିତା ମାତାଙ୍କ ସତ୍ୟ ବଚନ। ଗୀତେ କାଶୀନାଥ କହି ଶ୍ରୀରାମଙ୍କ ପାଦେ ଧ୍ୟାୟି। ଗୀତେ କାଶୀନାଥ କହି ଶ୍ରୀରାମଙ୍କ ପାଦେ ଧ୍ୟାୟି। ବନେ ଚଳିଗଲେ ରାମ ଲକ୍ଷ୍ମଣ ସୀତା ସେ।
ଆଜ୍ଞା, ଯେଉଁଠାରେ ଯାହା ପାଖରେ ଯାହା କିଛି ଭିକ୍ଷା ଥିବ ବା ଦାନ ଥିବ, ସେ ନିଶ୍ଚିତ ଭାବରେ ଇଏ ଯୋଗୀ ପୁଅ ଥାଳରେ ଅର୍ପଣ କରିବରେ ବାବୁ।
ସେ ଦେଇଦବ।
ସତ୍ୟ ଯୁଗରେ ଆଜ୍ଞା ବଳି ନିଜେ ଆଜ୍ଞା ଦାନ ଦେଇ ନିଜେ ପାତାଳରେ ଏ ପର୍ଯ୍ୟନ୍ତ ବି ସେ ଜୀବନ ଯାପନ କରୁଛନ୍ତି। ତ୍ରେତୟା ଯୁଗରେ ଆମର ବାବୁରେ,
ଆଜ୍ଞା,
ତ୍ରେତୟା ଯୁଗରେ ଆମର ଦାନବୀର କହିଲେ ହରିଶ୍ଚନ୍ଦ୍ର ରାଜା।
ବେଶ, କଣ କହିଲେ?
ତାଙ୍କର ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଦାନ ଦେଇ ଦାନବୀର ହରିଶ୍ଚନ୍ଦ୍ର ରାଜା ନାମରେ ପରିଚିତ ହେଲେ। ଦ୍ୱାପର ଯୁଗରେ ଦାନବୀର କର୍ଣ୍ଣ ନିଜ ପୁତ୍ର ସନ୍ତାନକୁ ଆଜ୍ଞା କାଟି ଦେଇ ନିଜ ଖାଦ୍ୟ ରୂପରେ ଦାନ ଦେଇଥିଲେ। ଏବଂ ଏ କଳି ଯୁଗରେ ଦାଢ଼ିଆ ଅତିକ୍ରମଣ କରି ଏ କଳି ଯୁଗରେ ରଘୁବର କ୍ଷିତ ଭାବରେ ଜଗନ୍ନାଥଙ୍କର ପରମ ଶ୍ରେଷ୍ଠ ଭକ୍ତ ହିସାବରେ ରହିଗଲେ।
ହଁ କି?
ତେଣୁକରି ହେ ଭାଇମାନେ, ଏ ଯୋଗୀ ପୁଅ କଥାରେ ଅଛି, ଯେବେ ଦେଖିବ ଯୋଗୀ ତେବେ ନଯିବ ହଗି।
ହଗି।
ଝାଡ଼ା ମଡ଼ଉଥିଲେ ବି ସୁଦ୍ଧା ଯୋଗୀ ପୁଅ ଘର ଦ୍ୱାରକୁ ଆସିଅଛି ମାନେ ତାଙ୍କୁ ନିଶ୍ଚିତ ଭାବରେ କିଛିଟା ଭିକ୍ଷା ଦେଇ ଆପଣମାନେ ଯୁଆଡ଼େ ଯଥା ଯିବେ, ନଚେତ ବହୁତ ବଡ଼ ଅନିଷ୍ଟ ହେବ।
ମହାପାପ।
ଗଲା ଦାନ ଥାଇ ଯାଉ ଜନ ଦାନ ନ ଦିଅଇ, ଦାନ ଥାଇ ଯାଉ ଜନ ଦାନ ନ ଦିଅଇ, ସଂସାରରେ ସେ ଜନକୁ ଧିକ ଧିକ କହି। ଦିଅ ଦିଅ ଭିକ୍ଷା କିଛି ଥାଳରେ, ବହୁ ଦୂରୁ ଆସିଅଛି ଯୋଗୀ ଗ୍ରାମରେ। ଦେଇଥିଲେ ପାଇବା ପୁଣି ଥିଲେ ଦାୟୀ। କଥାରେ ଦାନ ଦେଇ ବୈକୁଣ୍ଠେ ବସଇ। ଏ ଭିକ ମଗା ଭିକେ ରାଇ, ଏ ଭିକ୍ଷା ମାଗି ବୁଲେ, ଏ ଭିକ୍ଷା ମାଗି ବୁଲେ ଜରାସୀଙ୍ଗା ଗ୍ରାମରେ ମୁହିଁ ଭିକ ମଗା ଭିକେ ରାଇ। ଦିଅ ହେ ମୋର ଭାଇନା ଆଣିଣ ଟଙ୍କେ ଆଠଣା, ଦିଅ ଲୋ ମୋର ଜନନୀ ଭିକ ମୁଠେ ଥାଳେ ଆଣି, ଭିକ ମୁଠେ ଦେଲେ ବାବୁ, ଭିକ ମୁଠେ ଦେଲେ ବାବୁ, ଚଳିଯିବି ଆପଣା ସାଇ ଭିକ ମଗା ଭିକେ ରାଇ। ଆରେ ଭିକ୍ଷା ମାଗି ବୁଲେ ମୁଁ ସାଇ ସାଇ ଭିକ ମଗା ଭିକେ ରାଇ।
କେନ୍ଦରା ବଜାଇ, କେନ୍ଦରା ବଜାଇ ତୁଣ୍ଡେ ହରି ନାମ ଗାଇଲା ବାଲା କେନ୍ଦରା। ଦେଖୁ ବାହାର ହେଲା ମୁନାଥ ବିନା। ଆଜ୍ଞା ଶୁଣ ହେବି ଜନର କଂସରା ଗ୍ରାମରେ ଘର। ଏଣେ ଛାଡ଼ିଗଲା ନାରୀ ମୋହର ମଉସା ଆହା ଭାଇ ନାହେ। ମତେ ପାଶୁ କରିଲା ଅନ୍ତର ମଉସା। ଆଜ୍ଞା ଘରୁ ମୁଁ ବାହାର ହେଲି, ହେ ଘରୁ ମୁଁ ବାହାର ହେଲି। ଏ ବନ୍ତଳା ଛକରେ ଆସି ମିଳିଲି ମଉସା ଆହା ମାଉସୀ ଲୋ। ଆସି ଅନୁଗୁଳରେ ମିଳିଲି ମାଉସୀ ଲୋ। ଆଜ୍ଞା ଖୋଜେ ଦୋକାନ ବଜାର ହେନ ପାଇ ପ୍ରିୟା କୁମର। ଏ ଦଣ୍ଡବାଦ ହୁଏ ଜରାସିଂହାର ମନେ ମୋହର ରାମ ନାମର। ଚାଲି ଆସିଲି ମୁଁ ଧୀର ଧୀର ମନେ ମୋହର। ଆଜ୍ଞା ହେଉଛି ଦଣ୍ଡ ଯାତରା ହେ ଜରାସିଂହା ଗ୍ରାମେ ପୁରା। କାଳେ ଆସିଥିବ ନାଗରୀ ହୀରା ମଉସା ଆହା ଭାଇ ନାହେ। ସେଥିପାଇଁ ପଡ଼ୋଶୀ ଡକରା ପ୍ରଧାନେ। ଆଜ୍ଞା ଦେଖିଥିଲେ ଦିଅ କହି ହେ ମଉସା, ତୁମ୍ଭ ଚରଣେ ହୁଏ ବିନୟୀ। କେହୁ ଦେଖିଛ କି ମୋ ନାରୀ ଦୁଇ ମଉସା ଆହା ପଞ୍ଚାନ। ଦେଖିଥିଲେ ଦିଅ ମତେ କହି ହୁଏ ବିନୟୀ।
ନାଥ ପୁଅ,
ଆଜ୍ଞା ଏଇଟା ପ୍ରଣାମ କରୁଛି ଆଜ୍ଞା।
ହଁ, ଦେଖିଥିଲେ ବି କହି ହଉନି, କାହିଁକି ନା ପର ସ୍ତ୍ରୀ ସେ ଆପଣଙ୍କ ସ୍ତ୍ରୀ କି କଣ ଆମେ ତ ଚିହ୍ନିନୁ, ଆଉ ଆପଣଙ୍କ ସ୍ତ୍ରୀ ବୋଲି ଆମେ କେମିତି ସଠିକ ଭାବରେ କହିବୁ?
ସତେ ଆଜ୍ଞା ଆଜ୍ଞା ହଁ ସେଟା କଥା ଆଜ୍ଞା
ଆପଣଙ୍କ କଣ୍ଠସ୍ୱରଟା କିଛି ତାଙ୍କର ମନେ ଥାଉ ନଥାଉ, ବିବାହର ଯୋଉ 6 ଦିନ ପରେ ଆପଣ ଛାଡିକି ଗଲେ, 6 ମାସ ରହିଗଲେ, ସେ 6 ଦିନରେ ତ ଆପଣଙ୍କର କଣ୍ଠସ୍ୱରଟା ତାଙ୍କର ମନେ ଥିବ।
ଆଜ୍ଞା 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 ନିହାତି ଆଜ୍ଞା ମାଇକିନା ଯାହା
ତେଣୁ ଆପଣଙ୍କ କଣ୍ଠସ୍ୱର ବାରିଲେ ସେ ସାତ ତାଳ ପଙ୍କ ଭିତରେ ଥିଲେ ବି ବାହାରିକିରି ଆସିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଡାକି ଦିଅନ୍ତୁ ବୋଧେ ଦଣ୍ଡ ସ୍ୱରରେ।
ଆଜ୍ଞା ଆଜ୍ଞା ବାବୁରେ ଡାକିବା ପତେ ଯୋଗାଣିକି ଆଉ ହଉ ହଉ ବାରି ଚାଖି ବିମ୍ବା ଧରି, ବାରି ଚାଖି ବିମ୍ବା ଧରି। ମାଇକିନା ତ କୋଳେଇ ଦେବ ନା ଆଉ ଧରି ନିଅ କର କରି ବାରି ଚାଖି ବିମ୍ବା ଧରି।
କେଉଁଆଡେ ଛାଡି ଚାଲିଗଲ ନାଥ?
ଆଜକୁ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କେଡ଼େ ଛାଡି ଚାଲିଗଲା।
ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖ ପରା ଦେଇଥିଲ।
ତମେ ପରା କଥା ଦେଇଥିଲ ଜନମ ଜନମର ସାତ ଜନ୍ମର ସାଥୀ କରିବା ପାଇଁ।
ହେ ନାଥ, ଆମେ କଣ ନାରୀ ଅବଳା ଦୁର୍ବଳ ବୋଲି ଆଜି ଆମକୁ ପର କରିଦେଲ?
ତମର କଣ ଟିକେ ବି ମନେ ପଡେନି ଆମ କଥା?
ଏ ନାରୀ ସମାଜର ସବୁ କିଛି, ଏ ନାରୀ ଜଣେ ମା, ଏ ନାରୀ ଜଣେ ଭଗିନୀ, ଏ ଜନ ସମାଜର ସେବା କରିବା ପାଇଁ ନାରୀ ଜଣେ ଡାକ୍ତର ହୋଇପାରେ, ଏ ନାରୀ ଜଣେ ପୋଲିସ ବି ହେଇପାରେ। ହେ ଭାଇମାନେ, ହେ ମା ମାଉସୀ ମାନେ, ଗୋଟେ ଝିଅ ବୋଲି ଭାବି ଯାଉ ଆପଣମାନେ ସମସ୍ତେ ଭ୍ରୂଣ ହତ୍ୟା କରୁଛନ୍ତି। କେହି ଭ୍ରୂଣ ହତ୍ୟା କରନ୍ତୁନି ବାବୁ, ତମକୁ ଏତିକି ଅନୁରୋଧ, କେହି ଭ୍ରୂଣ ହତ୍ୟା କରନ୍ତୁନି। ହେ ପ୍ରଭୁ ରାଧାକୃଷ୍ଣ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ
ତ ଦେଖିଲିଣି ତୁ 2 ଦିନ ହେଲା ତୋ ମୁଖରେ ପାଣି ଟୋପାଏ ବି ଦେଇନୁ ଲୋ। ଆଲୋ ଝିଅ, ଏଇ ଗ୍ରାମକୁ ଯେତେବେଳେ ପହଞ୍ଚୁଛନ୍ତି ଏଇ ଗ୍ରାମରେ ଚାଲି କିଛି ଭିକ୍ଷା କରିବେ।
ନାଇଁ ମା, ଏତେ ବଡ ଗାଁ ଆମର, ଆପଣ ହଉଛନ୍ତି ଜଗନ୍ନାଥ ସଂସ୍କୃତି ଓଡିଆ ଘରର ବୋହୂ। ଓଡିଆ ଘରର ବୋହୂ ହିସାବରେ ଆମେ ଆପଣଙ୍କୁ ଆମ ଗାଁରେ ଭିକ୍ଷା ମାଗିବାକୁ ଦବୁନି। ମା, ମୁଁ ଶୁଣୁଥିଲି ଆପଣଙ୍କର ସ୍ୱାମୀ ଆପଣଙ୍କୁ ଠକି ଦେଇ ଛାଡି ଚାଲି ଯାଇଛନ୍ତି।
ଏ ବାପା,
ମା, ଜଣେ ଯୋଗୀ ପୁଅ ଆସିଥିଲେ ଆମ ଗାଁକୁ, ସେ ପ୍ରାଣ ବିକଳରେ ସେ ମଧ୍ୟ ତାଙ୍କ ଯୋଗିଆଣୀକୁ ଖୋଜୁଥିଲେ। ସେ ମତେ ଲାଗୁଛି ସେ ତମ ସ୍ୱାମୀ ହେଇଥାଇ ପାରନ୍ତି। ଯୋଗୀ
ଏ ମଉସା,
ଯୋଗୀ କଂସରା କୁଆଡେ ଗଲେ?
ତମେ ଯଦି ମୋ ନାଥକୁ ଆଜି ଆଣିକି ଖୋଜିକି ମତେ ଦେଇଦବ, ତମକୁ ଆଜିଠୁ ମଉସା ଡାକିବି କି? ଆଜିଠୁ ନିଜର ଆନ୍ତରିକ ମନରୁ ବାପା ଡାକିବି।
ମା, ସେ ଭିକ୍ଷା ମାଗି ମାଗି ଏବେ ଏଇ ତଳପଟେ ଭିକ୍ଷା ମାଗୁଥିଲେ, ଏଇ ଆସିଲେଣି ପୁଅ ଆମର। ମା, ଦେଖିଲେ ତାଙ୍କର ଏଇ ରୂପରୁ ଜାଣିପାରୁଛନ୍ତି ସେ ଆପଣଙ୍କ ସ୍ୱାମୀ କି ନାହିଁ।
ଏ ବାପା, ମୋ ମନରେ କାହିଁକି ଆଜି କିଛି କେମିତିକା ସନ୍ଦେହ ହେଉଛି।
ହ୍ୟାଲୋ।
ହେ ନାଥ,
ତମେ ସତରେ କଣ ମୋ ନାଥ? ଯଦି ତମେ ନାଥ ହେଇଥାନ୍ତ 6 ଦିନକୁ କଣ୍ଟା ଦେଇକି କ୍ଷମା ଚାହିଁଲ।
ଆଲେ ଝିଅ, କହିଲା ମୁଁ ତମ ଦେଢଶୁର।
ଆଲୋ
ଯଦି ପ୍ରକୃତରେ ନାଥ ହେଇଥାନ୍ତା କହିଥାନ୍ତା ହଁ ମୁଁ ତୋ ନାଥ ବୋଲି।
ଆଲୋ ଏ ଝିଅ,
ଇଏ କୌଣସି ମାୟାବୀ କୁଟବୀ ରାବଣ ବେଶ ଧରିକି ଆସିଛି।
ମୁଁ ତ ସେଇ ରାମାୟଣ କଥା ବି ମନେ ପଡିଯାଉଛି। ସେ ରାବଣ ଯେମିତି ମାୟାବୀ ବେଶରେ ଆସିକି ମାତା ସୀତାଙ୍କୁ ଅପହରଣ କରି ନେଇ ଯାଇଥିଲା, ହେଇ ନାଥ ଘର ଆମ ସହିତ ଆସିକି ଛଳନା କରୁନି ତ? ଝିଅ ଲୋ, ଯାଇ ପଦଟିଏ ପଚାରି ବୁଝିବା।
ବୋଲ,
ଯଦି ଆମ ନାଥ ହେଇଥିବ ତାହେଲେ ଚଠିକି ଉତ୍ତର ଦବ।
କିଏ ତୁମେ ନାଥ?
ହରିଲ ନାଥ।
ବୁଲୁଅଛ ବାର ଦ୍ୱାର।
ବୁଲୁଅଛ ବାର ଦ୍ୱାର।
ତୁମ ପାଇଁ ଝୁରେ। ପାତିଲା ଦେଖିଲେ ବେଶୀ ହେଇଯାଉଛି ଆଉ ତୁମ ଠାରୁ ରହିଲେ ବି ଯେତେ ଦୂରେ ହେଲେ ମୋ ମନ କାହିଁକି ତୋର ପାଇଁ ଘୁରେ। କିଛି ତ ମତେ ଭଲ ଲାଗେ ନା, ମନଟା କାହିଁକି ମୋର ବୁଝେ ନା। କିଛି ତ ମତେ ଭଲ ଲାଗେ ନା, ମନଟା କାହିଁକି ଜମା ମାନେ ନା। ମରିଯିବି ତୁମେ ଯଦି, ମରିଯିବି ତୁମେ ଯଦି ହବ ନଥରେ। ସାଥିଆରେ ପ୍ରିୟାରେ, ସାଥିଆରେ ପ୍ରିୟାରେ। ନାମ ମୋର ହରନାଥ କପିଳାସ ଘର, ନାମ ମୋର ହରନାଥ କପିଳାସ ଘର। ଶିବ ଶିବା ତାତ ମାତଲ ତାଙ୍କରି କୁମର। ହର ଜ୍ଞାନରେ ଦେଖଲ ହୋଇଅଛି ଜାତ। ତେଣୁ କରି ହରନାଥ ନାମଟି ପ୍ରତ୍ୟକ୍ଷ। ପାଶକୁ ଆସିବୁ ଚାଲି ମୋର ଯୋଗିଆଣୀ, ଏ ସଭାରେ ଡାକୁଅଛି ତୋର ଯୋଗିଆଣୀ। ଅଭିମାନ କାହିଁ କରି କରୁଅଛୁ ପୁଣି, ସଭାରେ ଡାକୁଅଛି ତୋର କାନ୍ତ ପୁଣି। ଆସମ ଧନ ଡାକେ ପରାଣ ଧନ ଜୀବ ଜୀବନ। ବିଦେଶରୁ ଧରି ଆସିଅଛି ଫେରି, ଆସିଅଛି ଫେରି। କାହିଁ ପାଇଁ କାହିଁ ପାଇଁ ସୁକୁଟି କରୁଛୁ ମାନ ଆସ ଡାକେ ତ ଜୀବ ଧନ ନାରୀ ରତନ।
ଧନ୍ୟବାଦ। ଏବେ ଯିବା ଆମେ।